ଲାଗିଛି ବୋଧେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବ। ଆମେ ମଧ୍ୟ ଭଲରେ ଅଛୁ। ତ ଆଜି ଆମେ ଜୁଲି ସିଦ୍ଧି ମାମାର ମାମୁଁ ଘରକୁ ଆସିଥିଲୁ, ତ ଆଜି ଫେରୁଛୁ। ମାମା, ତୁମେ ଯିବ? ଯିବ? ତମେ ଯିବ? ସେମାନେ ଡରି ଯାଇ ସକାଳଠୁ ତାକୁ ମୁଁ ଆଣିବିନି ଆଣିବିନି କହିଥିଲେ, ତ ସେଥିପାଇଁ ପୁରା ଡରି ଯାଇଛି ସେ। ତ ଘରେ ଆସିଲା ବେଳେ ସମସ୍ତେ ମନ ଦୁଃଖ କଲେ, ତ ସମସ୍ତେ ଆସିଥିଲେ, ତ ସେଥିପାଇଁ କିଛି ଭିଡ଼ିଓ ବନେଇଲିନି ସେଠି, ତ ଭଲ ଲାଗିଲାନି। ସମସ୍ତ ମୁହଁ ଶୁଖି ଯାଇଥିଲା, ତ ଜୁଲିଙ୍କ ମୁହଁ ବି ଶୁଖି ଯାଇଥିଲା। ତ ହୁଏ, ସେମିତି ହୁଏ, କାହିଁକିନା ଝିଅ ଯେତେବେଳେ ବହୁତ ଦିନ ପରେ ଆସେ ନା, 2-4 ଦିନ ରହିକି ଗଲାବେଳେ ଟିକେ ମନ ଦୁଃଖ ହୁଏ। ତ ସେଥିପାଇଁ ସେଠି କିଛି ଭିଡ଼ିଓ ବନେଇଲିନି। ତ ଆସି କିଛି ବାଟ ଆସିଲା ପରେ ଏଠି ଗୋଟେ ଛୋଟ ଶାଳ ବଣ ପାଇଲି। ଦେଖନ୍ତୁ, ପୁରା ଜଙ୍ଗଲ, ଏପଟେ ପୁରା ଜଙ୍ଗଲ ଆଉ ଏପଟେ ବି ପୁରା ଜଙ୍ଗଲ। ତ ବହୁତ ଭଲ ରାସ୍ତା, ମାନେ ଦୁଇ ସାଇଡ଼୍ରେ ଜଙ୍ଗଲ, ମଝିରେ ରାସ୍ତା ଅଛି, ଲାଲିଗୁଡ଼ା ରାସ୍ତା। ତ ଦୁଇ ସାଇଡ଼୍ରେ ଜଙ୍ଗଲ, ମଝିରେ ଲାଲିଗୁଡ଼ା ରାସ୍ତା ଅଛି। ତ ସେଇଠି ଭାବିଲି ଟିକେ ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରିଦେବା ବୋଲି ଭାବିଲି। ତ ଚାଲନ୍ତୁ। ତ ଏପଟେ ମାନେ ବେଶୀ ବାଟ ନାହିଁ। ଆଉ ଯେଉଁ ଆମ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ସେପଟ ସାଇଡ଼କି ଯାଇଥିଲୁ, ତ ସେପଟ ଟିକେ ଅଧିକ ଜଙ୍ଗଲ ଅଛି। ଏପଟେ ଜଙ୍ଗଲ ଅଛି କିନ୍ତୁ ବେଶୀ ବାଟ ପର୍ଯ୍ୟନ୍ତ ନାହିଁ। ଏପଟେ ସବୁ ଗଛ ଲଗା ହେଇଛି ବୋଧେ। ଷ୍ଟାଡିୟମଟା।
A few moments later.
ମାମା, କ'ଣ ହଉଛି? ହଁ।
ତମର ସେଇଟା ଅଛି, ଆମର ଏଇଟା ଅଛି।
ଏଇଟା ତମ ଗାଡ଼ି ନା ମାମା? ଖରାପ ହେଇଯିବ, ଖରାପ ହେଇଯିବ, ଥାଉ। ଏଇଟା ଗଡ଼ିଯିବ କି ପୁରା? ମୋବାଇଲ ଗଡ଼ିଗଲା। ଆରେ ସେଇଠି ମାନେ ଇଏ ଅଛି ନା, ସେଠି ଆଲାଇନମେଣ୍ଟ ଚାଲିଛି।
ଏଇଟା ବାଲାନ୍ସିଂ ହବ ନା, ସେନ୍ସର ଲାଗିଛି ବୋଧେ। ହଁ। ମାମା ପିଟିଲେ ତମକୁ କ'ଣ ପାଇଁ ପିଟିବ ଆଜି? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଡ଼ିର ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଟା ସଲ୍ଭ ହେଇଯାଇଛି। ତ ଏବେ ଘରକୁ ଯିବା, କାହିଁକିନା ବହୁତ ବି ଲେଟ୍ ବି ହେଇଗଲାଣି। ତ ଚାଲନ୍ତୁ, ଲେଟ୍ କରିବାନି, ଘରକୁ ଯିବା।
କଣ ହେଇଛି ମାମା? କଣ ହେଇଛି? ତମକୁ ଖାଇତେ ଦେଇନାହାନ୍ତି ଆଉ?
ଆସାମ, ଦାର୍ଜିଲିଂ। ହୁଏ। ତ ଫାଇନାଲ୍ ଆସି ଏବେ ପହଞ୍ଚି ଯାଇଛୁ ଘରେ। ତ ଦେଖିପାରୁଥିବେ, ବାହାରେ ପୁରା ଅନ୍ଧାର ହେଇଗଲାଣି। ତ ପୁରା ଆସି ପହଞ୍ଚି ଯାଇଛୁ ଘରେ। ତ ଘରେ ଆସି ପହଞ୍ଚିଲା ପରେ ଇଏ ଚୋର ମୁଆଁ ଆମ ଘରକୁ ଆଜି ଯାଏ ଆସିଲେନି, 3ରୁ 4 ଦିନ ହେଇଗଲାଣି, ଆଜି ଗୋଟେ ଥର ବି ଆସିନି। ଆଇଥିଲୁ ଏ ଆସିଥିଲୁ ବାବା? ଆଁ, ସେ ଆଜି ମାମୁନ ଆସିଛି ବୋଲି ଆଉ ଯିବନି ଏବେ। ତ ଟିକେ ଚାଲିଛି, ଖିଆ ଚାଲିଛି ମସଲା ଦୋସା। ମସଲା ଦୋସା ଖିଆ ଚାଲିଛି ଜୁଲିଙ୍କର, ମାଙ୍କର। ଆଉ ଟିକେ ଏଇଟା ନଡ଼ିଆ ଚଟଣିଟା ପୁରା ପାଣି ହେଇଯାଇଛି।
ପାଣି ଢଙ୍ଗସରା।
ଏଇଟା ଭଲ ଲାଗୁଛି ତ?
ମତେ ଚଳି ଦେଖି ନାହିଁ। ଇସ୍, ମିଠା।
ମିଠା।
ଖଟା ଲାଗୁନି।
ଖଟା ଲାଗୁଛି, ମିଠା ଲାଗୁଛି। ହଉ, ଟିକେ ଖଟା ମିଶେଇ ଖାଇଦିଅ।
ଟେଷ୍ଟଲେସ୍।
ତ ମସଲା ଦୋସା ମାନେ କ'ଣ?
ଏ ଦୋସାଟା ଯାହା ଭଲ ଲାଗୁଛି ଟିକେ।
ଗରମ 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 ଥିଲେ ଭଲ ଲାଗିଥାନ୍ତା। ଟିକେ ଥଣ୍ଡା ହେଇଗଲାଣି, ସେଥିପାଇଁ ଏତେ ଖାସ୍ ଲାଗୁନି। ତବେ ଯାହା ବି ହଉ, ଆସି ପହଞ୍ଚି ଯାଇଛୁ ଘରେ। ତ ନେକ୍ସଟ ବ୍ଲଗ୍ କ'ଣ ରହୁଛି, ଏଇଟା କାଲି ଦେଖାଯିବ। ତ ରହୁଛି, ଧନ୍ୟବାଦ।
ਨੀ ਮੈਂ ਸਭ ਕੁਝ ਸੋਚ ਰੱਖਿਆ, ਮੈਂ ਤੇਰੇ ਨਾਲ ਘੁੰਮਣ ਦੇ ਥਾਂ ਵੀ ਸੋਚ ਲਏ ਗੱਲ।